କହିଲୁ?
ଆରେ ନାତିଆ, ଆରେ ଶୁଣିନି କଣ ରାମଚନ୍ଦ୍ର ରଜା ହଉଛି ବୋଲି ବା।
ଆଉ ଅଛି ଯେ ଖାଇନି।
ଆରେ କଣ ହେଇବା?
ହ୍ୟାଲୋ ଭାଇ, ରାମଚନ୍ଦ୍ର କାଲି ରଜା ସାରିଲେଣି, କେତେ ଭୋଜି ଭାତ ହେରିକା ସବୁ ସରିଗଲାଣି। ଆଉ ଆଜି ଆସିକି ଖଲି ଯେତିକ ପାଇଁ।
ଆରେ ନାତିଆ ରେ।
ହଁ।
ଆରେ ଖଲି ତ ଆସିବା।
ଆଉ କୁଆଡେ ଆସିଛି କହିଲୁ?
ଆସିଛି ସୀତା ମା ପାଖରେ ମୋର ଟିକେ କାମ ଥିଲା ବା।
ତା ଘର ଭାଙ୍ଗିବା ପାଇଁ ଆସିଛି ବୋଧେ ଆଉ।
ଆରେ କିଏ କହୁଛ?
ହ୍ୟାଲୋ ଭାଇ।
ବୋଲ।
ଏଇ ଗାଁର ଲୋକମାନେ କହିଛନ୍ତି ତୁ କୁଆଡେ କଣ ପାରା ମାରିକି ଖାଉଛୁ?
ଆରେ କୋଉ ଆଇଛା, କୋଉ ଧବସା, କୋଉ ଜଗନିଛା, ଆରେ ବୁଢା ଆଇଛା, ଏ ଭେଟା।
ଏ ପାରା ଖାଇ।
ଆରେ ଆଇଛା, ଏ ଧବସା, ଏ ଗତା ସରା, ଏ ହଇରେ ଆଇଛା।
ଏ ଏ ପାରା ଖାଇ।
ଆଇଛାକୁ ଖାଇ ତ କାରେ ଚପଉଛି।
ପାରା ଖାଇ।
ହଇରେ ଆଇଛା, ହଇରେ ମଙ୍ଗଳାଛା, ଏ ଦିଅର ବତାଛା, ଏ କଞ୍ଚା ବର୍ଷା, ଏ ଅଧା ବର୍ଷା, ଏ ବୁଢା ବାଡ଼ିଛା, ଏ ଚୋପା ବାଡ଼ିଛା, ଏ ବାଡ଼ିଛାକୁ ଖାଉଛି, ଏ ବାଡ଼ିଛା ଖାଇ ଖାଇ ଖାଇ। ହଇରେ ବାଡ଼ି ପିତା। ଆରେ ଘରେ ନ ବସୁଣୁ ତୋର ଚାଳ ବାଜିଲା କି ରେ?
ତୁ ପୁରା ଡେଙ୍ଗେଇଟା ହେଇଥିଲ।
ଏ ପେଡ଼ା ଖାଇ ପେଡ଼ା ଖାଇ ତାକୁ ଛକି ଯାରେ, ପେଡ଼ା ଖାଇ ପେଡ଼ା। ପେଡ଼ା ଖାଇକେ ଡାକିବ, ତା ଘରେ ବଂଶ ବୁଡ଼ିବ, ତା ଘରେ ବଂଶ ବୁଡ଼ିବ। ଜଣେ ବାଡ଼ି ପଡ଼େ ଆଚ୍ଛା ବିଟି ଖାଇରେ ପେଡ଼ା ଖାଇ। ରାଧ ମାଧବ, ମତେ ପାରି କର, ମତେ ପାରି କର। ଲା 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 ଲା। ଆରେ ସୀତାଟା କୁଆଡ଼େ ଗଲା ବା? ହେଲେ ରାଧ ସାରା ଖୋଜିଲି, ତଳ ମେହେଲାରୁ ଉପର ମେହେଲା ଖୋଜିଲି, ହେଲେ କୋଉଠି ହେଲେ ଦେଖୁନି ବା। ଆଲେ ଯାଇଲେ ଯାଉ, ଏଇ ଫୁଲ ବାଗାନ ଭିତରେ ଯାଇ ଟିକେ ଦେଖିବା।